Welcome back to my YouTube channel Rojalin Miniaka Vlogs ରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆସ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଖାଲି ସୁଟ୍ କରିଦେଉଛି।
ଖାଲି ସୁଟ୍ କରିକି ପଳେଇବେ, ସୁଟ୍ କରିକି ପଳେଇବେ।
ହେଇଗଲା ପରା। Say hi.
Hi friends. Hi.
Welcome back to my YouTube channel Rojalin Miniaka Vlogs ରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆମର ପପ୍ ଷ୍ଟାର ମୁନା ହେମ୍ରିକା ଭାଇ ଆଣ୍ଡ ପିଣ୍ଟୁ ବାବୁ, ଯିଏକି ଆମର ସବୁ ପ୍ରୋଗ୍ରାମରେ Dance କରନ୍ତି।
Happy birthday Rosie.
Thank you ଭାଇ।
Happy birthday ନାନୀ।
Thank you. ଆମେ କୁଆଡ଼େ ଯାଉଛୁ କହିଦିଅ ଭାଇ ଟିକେ ବର୍ଥଡେ ଖୁସିରେ।
ୱାଟରଫଲ୍, ତାରଲାବାଡ଼ି ୱାଟରଫଲ୍ ଯାଉଛୁ।
ତାରଲାବାଡ଼ି ୱାଟରଫଲ୍।
ଆଜିକାଲି ବେଶୀ ଇନଷ୍ଟାରେ ଭାଇରାଲ ହେଇଛି ନା ପୁରା, ଯୋଉଠି ଦେଖିଲେ ହଁ, ଯୋଉଠି ଦେଖିଲେ ଖାଲି ଇନଷ୍ଟାରେ ଚାଲିଛି ତାରଲାବାଡ଼ି ୱାଟରଫଲ୍, ତାରଲାବାଡ଼ି ୱାଟରଫଲ୍।
ତାରଲାବାଡ଼ି ୱାଟର।
ଓକେ, ଚାଲନ୍ତୁ ଆମେ ଯିବା।
ଏ ଜାଗାଟା ଗଛ ବଢିଆ ହେଇଛି ନାଇଁ କି?
ଆମେ ଅଲରେଡ଼ି ତାରଲାବାଡ଼ି ଗାଁ ଭିତରକୁ ପଳେଇ ଆସିଲୁଣି। ଆମେ ଏବେ ଯାଉଛୁ, ପାହାଡ଼ ପାଖରେ ଅଛି ପୁଣି ୱାଟରଫଲ୍, ତ ଦେଖିବା ସେଠିର ସୌନ୍ଦର୍ଯ୍ୟ କେମିତି
ଅଛି।
ଏଠି। କେମିତି ଯିବି ମୁଁ ଏବେ? ପାଣି ସିନା। ଦେଖନ୍ତୁ କେତେ ସୁନ୍ଦର କୁଲ୍ କୁଲ୍ ପ୍ଲେସ୍। ଆପଣମାନେ ତ ଜାଣିଛନ୍ତି ମୋତେ କୁଲ୍ ପ୍ଲେସ୍ ବେଶୀ ଇଚ୍ଛା। ଝାଳ ବି କେମିତି ବାହାରିଲାଣି। କଷ୍ଟ ତ କରିବାକୁ ପଡ଼ିବ ସୁନ୍ଦର ଜାଗା ଦେଖିବାକୁ ହେଲେ।
କଷ୍ଟ ତ ଟିକେ କରିବାକୁ ପଡିବ।
ଯିବା। ଏତେ ପୁଅ ପିଲାମାନେ ଯାଉଥିଲେ, ମୋତେ ଡର ଲାଗୁଛି ଯିବା ପାଇଁ। ଝିଅମାନେ କିଏ ନଥିଲେ ମୁଁ କେମିତି ହେବି? ଭାଇ ଟିକେ ରୁହ। ହିଲ୍ ପିନ୍ଧିଛି ଦେଖୁଛ। ଆଉ ପିଣ୍ଟୁ ବାବୁ ଟିକେ ଆସ। କେମିତି କଷ୍ଟ କରାଯାଉଛି ଦେଖିବେ ନା। ବ୍ୟାକ୍ କ୍ୟାମେରା ଦେଖନ୍ତୁ ଭାଇ, କେତେ କଷ୍ଟରେ ଯାଉଛୁ ଆମେ। ଭାଇ ମୋତେ ହେଲ୍ପ କରୁଛନ୍ତି ଯିବା ପାଇଁ। ଚାଲ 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 ଚାଲ, ଆସ ଆସ ଆସ। ସାଙ୍ଗମାନେ, କେତେ କଷ୍ଟ କରିବାକୁ ପଡୁଛି ଦେଖନ୍ତୁ ୱାଟରଫଲ୍ ଯିବା ପାଇଁ ବୋଲିକି। ପିଣ୍ଟୁ ବାବୁ ଆମର ଫ୍ରଣ୍ଟ ସାଇଡ୍ରୁ, ଫ୍ରଣ୍ଟର କ୍ୟାମେରା ଧରୁଛନ୍ତି, ବ୍ୟାକ୍ ସାଇଡ୍ରୁ ଧର ବୋଲି କହିଲାରୁ। ଓକେ, ଆମେ ଯିବା, ଚାଲି ଚାଲି ଯିବାକୁ ପଡୁଛି ସେ ୱାଟରଫଲ୍କୁ। 2 କିଲୋମିଟର ବୋଧେ ଗାଁରୁ, ନାଇକି ଭାଇ?
ହୁଁ।
ଇଆଡ଼େ ଗୋଟେ ଦେଖନ୍ତୁ ମାଙ୍କଡ଼ ପିଲା, ଏପଟେ ମାଙ୍କଡ଼ ପିଲାକୁ ଦେଖନ୍ତୁ ଟିକେ,
ଚାଲନ୍ତୁ।
ଝୁଲିବାକୁ ରେଡ଼ି ହେଇଯାଉଛନ୍ତି।
ଗାଇସ୍,
ଆଜି ମୋ ବର୍ଥଡେ ଖୁସିରେ ଭାଇ ମୋତେ ଗୋଟେ ପ୍ଲେସ୍କୁ ନେଇକି ଯିବି କହିବାରୁ ଖୁସି ହେଇଗଲି। ଜିନ୍ସ ପିନ୍ଧିକି ରେଡ଼ି ହେଇଗଲା ବେଳକୁ ଜଙ୍ଗଲ ଭିତରେ ଧରିକି ଆସିଛନ୍ତି ୱାଟରଫଲ୍ ଦେଖିବି ଦେଖ। ହାଇ ହାଇ।
ଚାଲନ୍ତୁ ଚାଲନ୍ତୁ।
ଏ ଭାଇ, ମୁଁ ଭୁଲିଗଲି କହିବା ପାଇଁ, ହ୍ୟାଣ୍ଡେଲ ଲକ୍ କଲ ଗାଡ଼ି।
ହୁଁ।
ପ୍ରଭୁ, ମୋର ଜାନ୍ ନିକଲି ଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ତାରଲାଗୁଡ଼ି ୱାଟରଫଲ୍ ଆସିଲେ ଏମିତି ଚାଲିବାକୁ ଆସିବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ। ଡିସେମ୍ବର ଫୁଲ ମୋ ବାବୁ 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 ବାବୁ, ମୋର ଫୁଲ ଗୋଟେ ମିଳିଲା, ଦେଖ କେତେ ବଢ଼ିଆ ଅଛି, ଦେଖ ଦେଖ। ଚାଲ, super, wow, cool cool place, ପୁରା ମସ୍ତ ଲାଗୁଛି। ଯିବା ଏବେ ଫାଇନାଲି ୱାଟରଫଲ୍କୁ ଗଲା ପରେ ଦେଖା ହବା। ଓକେ ବାବୁ, କେତେ ଜୋର ଜୋର ସେ ନେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ହାଲିଆ ହେଇଗଲେ, ଥକିଗଲେ। ମୁନା ଭାଇ ଦାନ୍ତ ଦେଖିବା ମାତ୍ର ଛାଡୁନାହାନ୍ତି। ଓକେ, ପିଣ୍ଟୁ ବାବୁ ଆମର ଜଣେକା ହାଲିଆ ହଉନି, କାହିଁକିନା ସେ ପାତଳା ଅଛି ନା, ଆମେ ମୋଟୁ ମୋଟୁ ହେଇକି ଅଛୁ ସେଥିପାଇଁ।
300 ଟଙ୍କା ଚପଲ। ଆଉ 3-4 କିଲୋମିଟର ଅଛି ତ କେତେ ପୁରା
ଚାଲିପାରିବେ କି ନାହିଁ, ଡର ଲାଗେ।
ବାପରେ, ଆହୁରି ବେଶୀ ଉପରେ ଅଛି ପୁଣି କି। ବା ମୋ ଦେଖନ୍ତୁ ସାଙ୍ଗମାନେ, କେତେ ଓଦା ହେଇଗଲୁ ଆମେ। ପିଣ୍ଟୁ ବାବୁ, ଆହୁରି ଓଦା ହେବାକୁ ପଡ଼ିବ ନା?
ହୁଁ। ହୁଁ, ହବ ହବ, ଅଛି ନା, ବହୁତ ଦୂର ଅଛି।
ମୁନା ଭାଇ ତ ଆମର ଆସୁ ଆସୁ ବସି ପଡ଼ିଲେ।
ପାଣି ପିଉଛୁ?
ହାଇ, ରୁହ ଟିକେ। କେତେବେଳେ ପହଞ୍ଚିବୁ କି ଜାଣି। ଆକ୍ଚୁଆଲି ୱାଟରଫଲ୍ ଆସିଲା ପରେ ହିଁ ମିଟ୍ ହେବି ବୋଲି ଭାବିଲି ଯେ, କିନ୍ତୁ ଆମର କଷ୍ଟ ଦେଖେଇବି ବୋଲି ପୁଣି ଥରେ ମୁଁ ପଳେଇ ଆସିଲି ଭ୍ଲଗ୍ରେ।
ବହୁତ କଷ୍ଟ ସାଙ୍ଗମାନେ, ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ୁଛି।
ରେଷ୍ଟ ନେଲା ପରେ ଆମେ ପୁଣି ଥରେ ବାହାରି ପଡ଼ିଲୁ ଉପରକୁ ଯିବା ପାଇଁ। ଦେଖିପାରୁଥିବେ, ଆପଣମାନଙ୍କୁ ଭିଡ଼ିଓରେ ଦେଖିଲେ ଲାଗୁଥିବ କି ପ୍ଲେନ୍ ରାସ୍ତା, କିନ୍ତୁ ଜମାରୁ ବି ଭାବନ୍ତୁନି, କାହିଁକି ନା ଏତେ ଉପରକୁ ଯିବାକୁ ପଡ଼ିଲା ନା, ସେଇଟା ପୁଣି ଖାଲି ପଥର ହିଁ ପଥର ଅଛି। ଟିକେ ପ୍ଲେନ୍ରେ ରାସ୍ତା ଥାନ୍ତା ନା, ତ ଟିକେ ସୁବିଧା ହେଇଥାନ୍ତା ଯିବା ପାଇଁ, କିନ୍ତୁ ଏତେ ପଥର ଗୁଡ଼ାକ ଅଛି ନା। ପୁଣି ମୁଁ ହିଲ୍ସ ପିନ୍ଧିଛି। ମୁଁ ଜାଣିନଥିଲି ୱାଟରଫଲ୍ ଯିବାର ଅଛି ବୋଲି, ମୁଁ ଭାବିଲି ପାଖରେ ବୁଲି ଆସିବାର ଅଛି ବୋଲି। ତ ଯାହା କଷ୍ଟ ଆପଣମାନେ ଦେଖିପାରୁଥିବେ, ମୋ ଗୋଡ଼ର ହାଲତ ଆଉ କୁହନ୍ତୁନି। ରାସ୍ତାରେ ବସି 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 ଯିବାକୁ ପଡ଼ିଲା।
ଝାଳ ଦେଖ ଟିକେ, ଝାଳ ପୁରା ଓଦା। Got it. ମୋର କ୍ୟାମେରା କିସଟା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, କେତେ ଭିତରୁ ଯାଉଛୁ ଆମେ, କେତେ ଜଙ୍ଗଲ ଭିତରୁ। ଭାଇ, ରାସ୍ତା କେମିତି ଅଛି କହିଦିଅ ଟିକେ।
ରାସ୍ତା ବଢ଼ିଆ ହେଇଛି। ରୋଜି ପୁରା ହାଲିଆ ହେଇଯାଇଛି।
ପୁରା ହାଲିଆ। ହାର୍ଟବିଟ୍ କେତେ ସ୍ପିଡ୍ ହେଇଯାଉଛି, ଧକ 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 ଧକ। କ'ଣ କରୁଛ? ମାନେ ଆଉ ମୁଁ କେବେ ବି ଲାଇଫରେ ତାରଲାବାଡ଼ି ୱାଟରଫଲ୍ ଆସିବିନି। ସତରେ ଏତେ ଦୂର ଭାବିନଥିଲି, ପାଖରେ ବୋଲି ଭାବିଥିଲି। ମାଲିଗାଁରୁ ପାଖରେ ବୋଲି କିଏ ଗୋଟେ କହିଥିଲା ମୋତେ, ପାଖରେ ତ ବୋଲି ଭାବିକି। ଦେଖିପାରୁଥିବେ।
ଆଜି ବହୁତ ବଡ଼ ସରପ୍ରାଇଜ ଦେବାର ଥିଲା ଆମର ତାର ବାର୍ଥଡେରେ, ସେଥିପାଇଁ ଆମେ ରୋଜିକୁ ତାରଲାବାଡ଼ି ୱାଟରଫଲକୁ ନେଇକି ଆସିଲୁ, କାରଣ ସେ ଖାଇ ଖାଇ ମୋଟା ହେଇଗଲାଣି। ସେଥିପାଇଁ ଟିକେ ଟିକେ ଦେହ ଟିକେ କମେଇବା ପାଇଁ ବୋଲି ଆମେ ତାକୁ ନେଇକି ଆସିଛୁ ସ୍ପେଶାଲି ତାକୁ ତାରଲାବାଡ଼ି ୱାଟରଫଲକୁ।
ହେ, ମୁଁ ମୋଟା ହେଇନି ଏବେ, କେତେ ପତଳା ହେଇଛି। ଲାଇଫରେ ଆଉ କେବେ, ସତରେ କେବେ ମତେ ସରପ୍ରାଇଜ ଦରକାର ନାହିଁ ସିନା, ଏତେ ବାଦ କିଏ ହବ ରେ ବାବୁ? ପୁରା ଭିଜି ଗଲିଣି ମୁଁ ବର୍ଷାରେ ଭିଜିଲା ଭଳିଆ।
ଆମେ ସବୁ ବର୍ଷ ଏଥର ସବୁ ବର୍ଷ ଏଥର ଆମେ ସ୍ପେଶାଲ ତା ପାଇଁ ଗୋଟେ ଟୁର୍ ପ୍ଲେସ୍ ସିଲେକ୍ଟ କରିକି ତାକୁ ନେଇକି ଯିବୁ, ଯୋଉଠି 5-6 କିଲୋମିଟର ଯେମିତି ସେ ଚାଲିବ ତାର birthday ରେ।
2 ଦିନରେ ମୁଁ 10 କେଜି ଶୁଖିଯିବି ପରା ଏମିତି ବୁଲିଲେ, ଯଦି ତାରଲାଗୁଡ଼ି ୱାଟରଫଲ୍ ଆଉ ଥରେ ଆସିଲେ। ସତରେ ଏତେ ଦୂର, ପାଖରେ ବୋଲି ଖୁସି ହେଇଗଲି।
ତ ଚାଲନ୍ତୁ ଆମେ ଦେଖିବା ତାରଲାବାଡ଼ି ୱାଟରଫଲ୍ କେମିତି ଅଛି ଏବଂ ତାର ଭ୍ୟୁକୁ ଆମେ ଏନ୍ଜୟ କରିବା।
ଆକ୍ଚୁଆଲି ଆଉ ଗୋଟେ କଥା, ଆକ୍ଚୁଆଲି ୱାଟରଫଲ୍କୁ ଗଲା ପରେ ଆମେ ପୁଣି ଥରେ ବ୍ଲଗ୍ରେ ଆସିବୁ ବୋଲି ଭାବିଲୁ ଯେ, ହେଲେ କ'ଣ ନା ଏତେ କଷ୍ଟ କରିକି ଆମେ ଆସୁଛୁ, ଦିନେ ଆପଣମାନେ ବି ଆସିଲେ ଜାଣିପାରିବେ କି କେତେ କଷ୍ଟ କରିବାକୁ ପଡ଼ିବ। ତ ଜାଣନ୍ତୁ ବୋଲି ପୁଣି ଥରେ ଦେଖାବାକୁ ପଡ଼ିଲା। ହାଇ କରେ।
ଆମେ ରିଚ୍ ହେଇଗଲୁ ଦୁର୍ଗାପାଡୁ ୱାଟରଫଲ୍ କୁ।
ଦୁର୍ଗା ପାଡୁ ନାହିଁ, ସରିଷମାଳି।
ତାରଲାବାଡ଼ି ୱାଟରଫଲ୍।
ସୋରିଷମାଳି ପୁରା, ସରିଷମାଳି ପୁରା।
ଏଟା ସରିଷମାଳି କି?
ଅଛି ଆଉ ତାରଲାବାଡ଼ି ନାଇଁ, ଭିତରୁ ଗଲେ ସରିଷମାଳି ବୋଲି କୁହନ୍ତି ପୁରା।
ଚାଲ। ଚାଲ, ଚଢ଼ ମୁନା ଭାଇ। ଚାଲୁନ। ସେ ପାସ୍ କରିବେ ପୁଣି।
ଆମର ଅଧେ ବି ଅଛି ପୁଣି।
ଚାଲୁନ। ଚାଲ।
ଚାଲ ବାବୁ, ଉପରେ ଯିବା।
ଚାଲ।
ସାଙ୍ଗମାନେ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ଆମ ଲୋକମାନେ। ହିମା ଖସି ଯାଉଛି ବାବୁ, ବାବୁ ଖସି ଯାଉଛି ରେ।
ଖସିବ ନା, ତମେ ଡରୁଛ କଣ ପାଇଁ?
ହେ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମର ବିଗ୍ ୱାଟରଫଲ୍କୁ। ଦେଖନ୍ତୁ, ଭଲରେ ଦୁଶୁନି ଏବେ, ମୋ ପାଖକୁ ଯାଇକି ଶୋ କରୁଛି। ମୁନା ଭାଇ ଆମର କେତେ ତଳେ ଅଛନ୍ତି।
କେତେ ଉପରେ ଅଛି ଦେଖନ୍ତୁ ସମସ୍ତେ। ଡକରିତା କି କାକୁଲିଲୋ କସମର ନାଙ୍ଗ ନା ନାଙ୍ଗେ ନିନୁ ଆଦକି ନାନା କସମର ନାଙ୍ଗ। କ'ଣ ପହଞ୍ଚିଗଲୁ? କେମିତି ଲାଗିଲା?
ଓହୋ, କି ସୁଖ!
ସ୍ୱର୍ଗ ଦେଖିଲା ଭଳିଆ।
ନାଥ, ଜଗତର ନାଥ, କଳା ଠାକୁର ପ୍ରଭୁ, ହାଲେଲୁୟା, ପ୍ରେଜ ଦ ଲର୍ଡ।
ବଞ୍ଚିଗଲି ଉପରକୁ ଆସିକି।
ଚଲୋ।
ଏଇ guys, ମୋ ଭାଇ ବି ଅଛି ଏଠି, ମୁଁ ଜାଣିନଥିଲି। ମୁଁ ଯେତେବେଳେ ଲିଜାକୁ ଫୋନ୍ କଲି, ସେତେବେଳେ ମୁଁ ଜାଣିଲି କି ମୋ ଭାଇ ଅଛି ବୋଲି। ମୁଁ ଆପଣମାନଙ୍କୁ ଦେଖେଇବି ଯେ କେତେ କେୟାରଲେସ୍ରେ ଖେଳୁଛି ଉପରେ। ସବୁଠୁ ଛୋଟ ଭାଇ ଅବିନାଶ, ଅବିନାଶ। ମୁଁ ଦେଖୁଛି, ଦେଖୁଛି। ସାଙ୍ଗମାନେ, କିଏ ଥକିଗଲୁ ବାବା। ଏବେ ମୋ କ୍ୟାମେରା ବଢ଼ିଆ ଆସୁଛି ତ, ଟିକେ ସଫା ହେଲା। ଭାଇଙ୍କର ସାର୍ଟରେ କ୍ଲିନ୍ କଲି ଯେ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ୱାଟରଫଲ୍। ମୁଁ ପାଖକୁ ଯାଇକି ଶୋ କରୁଛି। ୱେଟ୍, ୱେଟ୍। ଖାଲି ପୁଅ ପିଲାମାନେ ଅଛନ୍ତି ରେ ବାବୁ, ଯିବି କି ନାହିଁ ଭାବୁଛି। ମାତ୍ର ବଢ଼ିଆ ଲାଗୁଛି। ମୁଁ ଶୋ କରୁଛି, ଶୋ କରୁଛି। ଦେଖନ୍ତୁ, ଏଇଟା ହିଁ ଆମର ଫାଇନାଲି ଯେଉଁ ୱାଟରଫଲ୍ ମୁଁ କହୁଥିଲି, ସେଠି ପହଞ୍ଚିଗଲି। କେତେ ଜଣ ଖେଳୁଛନ୍ତି, ଖାଲି ବଏଜ୍ ମାନେ ଭର୍ତ୍ତି। ହଁ, ବାବୁ, ତମେ ପଳେଇଗଲ, ମୁଁ କେମିତି ଆଇବି?
ନାଇଁ, ସେଠି ଧୀରେ ପାଦ ରଖ।
ହିଲ୍ସ ପିନ୍ଧିକି ନ ଆଇବାର ଥିଲା ରେ। କେତେ କଷ୍ଟ କରିକି ଆସିବାକୁ ପଡୁଛି।
ଚଳ।
କେବେ ବି ହିଲ୍ସ ପିନ୍ଧିକି ଆସିବେନି କେହି ବି। ୟା। ବାବୁ, ର, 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 ର।
ନିଅ ତମର।
ଦେଖନ୍ତୁ, ପହଞ୍ଚିଗଲୁ ଆମେ ତାରଲାବୁଡ଼ି ୱାଟରଫଲ୍। କେତେ ବଢ଼ିଆ ଖେଳୁଛନ୍ତି।
ଉପରେ ଜୁମ୍ କରେ, ଜୁମ୍ କରେ। ଲେଖ ଆନ୍ଧ୍ର।
କେମିତି ଖେଳୁଛନ୍ତି। ଚାଲ ଭାଇ, ଖେଳି ଯିବା ଆମେ ବି।
କାହିଁକି?
ଚାଲ ଯିବା। ହଁ ପିଣ୍ଟୁ ବାବୁ, ଦେଖିଦେଲୁଣି, ଫଟୋ କାଢ଼ିବା, ଚାଲ ଆଉ ଯିବା। ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ଆମର ଡେଷ୍ଟିନେସନକୁ, ଯେଉଁଠି ଆମେ ଆସିବାର ଥିଲା, ତାରଲାବଡ଼ି ବିଗ୍ ୱାଟରଫଲ୍କୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ସମସ୍ତେ ଫୁଲ୍ ମସ୍ତିରେ ଖେଳୁଛନ୍ତି। ଆମେ ବି ଖେଳିବୁ ବୋଲି ଭାବୁଛୁ ଯେ ଇଭିନିଂ ହେଇଗଲାଣି ଆଉ ବହୁତ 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 ଗରମ ବି ଲାଗୁଛି। ଆଉ ଗରମ ଲାଗିଲା ବେଳକୁ ହଠାତ୍ରେ ଗାଧୋଇଲେ ଟିକେ ଭଲ ନାହିଁ ବୋଲି ଶୁଣିଛି, ତ ସେଥିପାଇଁ ବୋଲିକି ମୁଁ ଯାଉନି, ନହେଲେ ଯାଇଥାନ୍ତି। ଗର୍ଲସ ମାନେ ବି ଥିଲେ, କିନ୍ତୁ ସେମାନେ ପଳାଉଥିଲେ। ମୁଁ ଆକ୍ଚୁଆଲି ଟିକେ ଲେଟ୍ରେ ଆସିଲି। ଆକ୍ଚୁଆଲି ପ୍ଲାନିଂ ନଥିଲା, ପ୍ଲାନିଂ ନଥିବା ହେତୁ ଆମେ ଟିକେ ଲେଟ୍ ହେଇଗଲୁ। ତ ପିଣ୍ଟୁ ବାବୁ, କେମିତି ଲାଗୁଛି ୱାଟରଫଲ୍?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ମଜା କରୁଛନ୍ତି ଦେଖ। ଚାଲ ଯିବା ଭାଇ।
ପ୍ଲେସଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ବାକି ଚାଲିକି ଟିକେ
ଟିକେ ଆଡଭେଞ୍ଚର, ମାନେ ଚାଲିବାକୁ ପଡ଼ିବ, କଷ୍ଟ କରିବାକୁ।
ଗାଡ଼ି ଫାଡ଼ି ଆସିବାର ସୁବିଧା ଥିଲେ।
ପୁରା ପାଖରେ ହିଁ ଅଛି ଆମର। ଆପଣ ଏପଟରୁ ମଧ୍ୟ ଆସିପାରିବେ ଏବଂ ଆମର ମାଲିଗାଁ ଦେଇକି ମଧ୍ୟ ଆସିପାରିବେ। ବହୁତ ପାଖରେ ଅଛି ଜାଗାଟା। ନିଶ୍ଚୟ ଆସିକି ଥରେ ଦେଖିବେ ଏବଂ ଏନ୍ଜୟ କରିବେ।
ମୋ ବର୍ଥଡେ ସରପ୍ରାଇଜ୍ ବହୁତ ବଢ଼ିଆ ଥିଲା, କିନ୍ତୁ ଏତେ ହାର୍ଡ଼, ମାନେ ଏତେ ହାର୍ଡ଼ କାମ କରିକି ପାଇବି ମୋ ସରପ୍ରାଇଜ୍, ମୁଁ ଜାଣିନଥିଲି। Okay, nice. ମୋତେ natural place and cool place ଭଲ ଲାଗିବ ବୋଲି ମୁନା ଭାଇ ପ୍ଲାନିଂ କରିଥିଲେ ଏଇ ସରପ୍ରାଇଜ୍ଟା। ଦେଖନ୍ତୁ, କଷ୍ଟ ଦେଲେ କିନ୍ତୁ ଭଲ ଲାଗୁଛି। ପାଣି ପିଇବା ପିଣ୍ଟୁ ବାବୁ।
ଏଇଟା ପରା ପାଣି ପିଇବା ପାଇଁ ତାର ଯୋଗାଡ଼ ହେଇଛି।
ଏଇଠି ତ?
ହଁ।
ଦେହ ଖରାପ ହବନି ତ?
ଏଇ ପାଣି ପିଇଲେ ଦେହ ଖରାପ ଥିଲେ ଆହୁରି ସୁସ୍ଥ ହେଇଯିବ।
ହଁ କି?
ହଁ।
ସିରିୟସଲି?
ହଁ, ସେଟା ନେଚର ୱାଟର, ଏଇଟା ପରା natural water.
Wow, nice. Okay, ଆମର ୱାଟର ଧରା ହେଉଛି ଏଠି, ପିଇବୁ ଏବେ ଗଲାବେଳକୁ। ଆସିଲା ବେଳକୁ ଗୋଟେ ବଟଲ୍ ଫିନିଶ୍ କରିଦେଲି ମୁଁ କା।
ପାଣି ବହୁତ ଥଣ୍ଡା ବି ଅଛି।
ପୁରା କୁଲ୍ ଥିବନି କି? ଆଉ ଟିକେ ବେଶୀ ପାଣି ଥିବା ପ୍ଲେସ୍ ରହିଲେ ଭଲ ହେଇଥାନ୍ତା, ଟିକେ ଜଲ୍ଦି ଭର୍ତ୍ତି ହେଇଥାନ୍ତା। ସବୁ ଖାଲି ହେଇଯାଉଛନ୍ତି। ହଁ, ଆସୁଛି, ଆସୁଛି।
ସେଇଠୁ ଯା, ସେଇଠୁ ଯା, ସେଇଠୁ ଯା। ଖସିବ, ଖସିବ। ଖସିବ।
ଉପର ଯା ରେ।
ଯାଉନ। ଯାଅ ଦିଦି।
ଆସ ଭାଇ, ତୁମ।
ମୁଁ ଆଉଛି ରେ।
ବାବୁ ପଡ଼ିଥିଲୁ।
କେମିତି?
ତ ହ୍ୱାଇଟ୍ ପିନ୍ଧିଲ ଯେ।
ଏଟା ତୁ ପିନ୍ଧିଦେଲୁ ପୁରା।
କୋଉଠି ପିନ୍ଧିଦେଇଛି?
ଆରେ, ମୋତେ ନୂଆଟା କିଣିଦେଲେ ହେଲା। ନିଜେ ଜାଣିନାହିଁ, କିଣିକି ଦେଇଦେଲା ଭାଇ, ମୁଁ ପିନ୍ଧିଦେଲି ସେଟା ବୋଲିଲି।
ଆରେ, ଆରାମ ସେ ରେ ବାବୁ ମାନେ। ବନା ଭିଡ଼ିଓ ବଢ଼ିଆ କରି ୟୁଟ୍ୟୁବରେ ଛାଡ଼ିବା। ଆରେ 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 ଆରେ, ସମସ୍ତେ ଗୋଟେ ରଖିଲା ବେଳକୁ। ଆରେ, ଏ ପ୍ରଭୁ, ଡରୁନାହାନ୍ତି ଟିକେ ବି? ମୁନ୍ନା ଭାଇ, ଏ ଭାଇ, ଆସୁଛି ପାଣି। ଛୋଟା ହାତୀ, ଛୋଟା ହାତୀ। आराम से, आराम से, आराम से। ଆରାମ ସେ ଆସ। ଚାଲ, ଏମାନଙ୍କୁ ସପୋର୍ଟ ହେଇଯାଉ ଭାଇ, ଏମାନଙ୍କୁ ସପୋର୍ଟ ହେଇଯାଉ। ମୁଁ ଯିବିନି।
ଚାଲ।
ଆସ, ଯିବା ପିଣ୍ଟୁ ବାବୁ।
ଚାଲ।
ହେଇଠି ମୋ ଛୋଟ ଭାଇ ଦେଖନ୍ତୁ, ସମସ୍ତେ ପଳେଇ ଆସିଛି ସେ ବି ୱାଟରଫଲକୁ। ଆରେ ଅବି ଜାଗ୍ରତରେ। ହଁ, ପାଣି କି ଏଇଠି ଆଡ଼, ଏଇଠି ଅଡ଼ା ହେଇଥିଲା। ଏଇଟା ଭଲ ପାଣି, କିଛି ହବନି, ପିଅ। ମଇଳା ଖାନା ଥାଉ ହେଲେ ଫିଙ୍ଗି ଦେ ବାବୁ। ଅଭି ଖେଳିବ, ଯାଅ, ବଢ଼ିଆ ଲାଗୁଛି। ଯାଉଛୁ। ଆଁ ଦେଖନ୍ତୁ ସାଙ୍ଗମାନେ, ଖାଲି ପାଦରେ ଯିବାକୁ ପଡ଼ୁଛି। ଏମିତି ପଥର ଗୁଡ଼ାକ ବାଜୁଛି ପାଦରେ, କଣ୍ଟା ପରି, ଆଉ କୁହନି। ସେଇଟା ତ ବାଜୁଛି ବାଜୁଛି, ଆଉ ବାବା ବାବା, ସେ ତ ବାଜୁଛି ବାଜୁଛି। ମୋ ଗୋଡ଼ ଏତେ କଷ୍ଟରେ ମୁଁ ଯାଉଛି ଆଗକୁ, କହିପାରିବିନି। ଏତେ ଦୂର ଚାଲିବାର ଅଛି, ଏବେ କେମିତି ଯିବି ବୋଲି ଭାବୁଛି। ଖସିଗଲି ପିଣ୍ଟୁ ଆନ୍ନା।
ଜରି ଗୋଟେ ଆଡ଼ା ପଡୁଛି।
ହଇ ରେ ବାବୁ, ଜରି ବାଡ଼ି ଦଉଛି। ଚପଲ ଧରି ହବ ନାହିଁ ବୋଲି ସିନା।
ଚାଲ, ଧୀରେ ଚାଲ।
ଆନା ପିଣ୍ଟୁ, ପାରୁନି ପିଣ୍ଟୁ ଆଉ। ସାଙ୍ଗମାନେ, ୱାଟରଫଲ୍ ତ ଯାଇଥିଲି, ହେଲେ ଏମିତି ସର୍ଟ ଗୋଟେ ପଡ଼ିଲି ମୁଁ ସେଠି ଖସିକି, ମୁଁ ଆଉ ଲାଗୁଛି ମୋତେ ମୁଁ ୱାନ୍ ମନ୍ଥ ପର୍ଯ୍ୟନ୍ତ ଆଉ ଉଠି ପାରିବିନି ଟୋଟାଲି। ଏବେ ଯିବି କେମିତି ଏତେ ଦୂର ବୋଲି ଭାବୁଛି। ସ୍ପେଶିଆଲ thanks two ଆମର ପିଣ୍ଟୁ ବାବୁ। ସିରିୟସଲି, ସେ ମୋତେ ଏତେ ହେଲ୍ପ କରୁଛି ଯିବା ପାଇଁ ନା, ମୁଁ କହିପାରିବିନି। ଆସୁଛୁ, ଟିକେ ରୁହ। ମୁନ୍ନା ଭାଇ ଗୋଟେ ଯେତେବେଳେ ଦେଖିଲେ ଖାଲି ଗାଇଁ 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 ହେଉଥିବେ। କେମିତି ଲୋକ ଗୋଟେ ମୁନ୍ନା ଭାଇ ସତ। ସାଙ୍ଗମାନେ, ସତରେ ଏମିତି ସର୍ଟ ପଡ଼ିଲି, ଏମିତି ସର୍ଟ ପଡ଼ିଲି। ମୋ ବର୍ଥଡ଼େ ମୋତେ ଏଇ ବର୍ଥଡ଼େ ନା ମୋତେ ସବୁଦିନ ପାଇଁ ମନେ ରହିଯିବ। କାହିଁକି ନା ଜଣେ ଭାଇ ମୋତେ କହିଲେ, ସେ ତଳକୁ ଯାଉନି, ପଡ଼ିଯିବ ବୋଲି କହିଲେ। ଖୁସିରେ ଟିକେ ଖେଳି ବୋଲି ଗଲି, ସବୁ ତ ଖେଳୁଛନ୍ତି ବୋଲି।
ହେଲେ ଗୋଡ଼ ଫିସଲି ଗଲା, ଏମିତି ପଡ଼ିଲି, ଏମିତି ପଡ଼ିଲି, ବାବା ବାବା। ପିଣ୍ଟୁ ବାବୁ ଦେଖିକି ପୁରା ଭିଡ଼ିଓ ଅଫ୍ କରିଦେଇଥିଲା ସେ ଟାଇମ୍ରେ। କହୁଛି କି ଦିଦି, ଏ ଟାଇମ୍ରେ ଭିଡ଼ିଓ ହେଇଥିଲେ କେତେ ବଢ଼ିଆ ହେଇଥାନ୍ତା ବୋଲିକି। ନାଇଁ ପିଣ୍ଟୁ ବାବୁ, ମୁଁ ଖାଲି ପାଦରେ ଚାଲିବାକୁ ପଡ଼ୁଛି ଏବେ, ପଡ଼ିଗଲି ବୋଲିକି। ସୋ ଗାଇସ୍, ଆମେ ରିଟର୍ନ ହେଉଛୁ ଏବେ ଘରକୁ। ତ ଭାଇ, ହାଇ చెప్పండి నా ବ୍ଲଗ୍లో। ଆକ୍ଚୁଆଲି ଭାଇଙ୍କୁ thank you କହିବାର ଅଛି ବହୁତ, because actually ବେଶୀ ବେଶୀ thank you ଜଣାଉଛି ମୁଁ ଏ ଭାଇଙ୍କୁ, ଯାହାଙ୍କ ଦ୍ୱାରା କି ଆମେ ଆସିପାରିଲୁ ସର୍ଟକଟ୍ ରାସ୍ତା ଦେଇକି। ଆମେ ଯେତେବେଳେ ଯାଉଥିଲୁ ୱାଟରଫଲ୍କୁ, ଏତେ ଲଙ୍ଗ୍, ମାନେ ଏତେ ଲଙ୍ଗ୍ ଥିଲା ନା ରାସ୍ତାଟା, ମୁଁ କହିପାରିବିନି। ମୁଁ ତ ପୁରା ଭାବୁଥିଲି ମୁଁ ରିଟର୍ନ ହେଲା ବେଳକୁ କେମିତି ଯିବି ବୋଲି। ଏବେ ବି ଟିକେ ଲଙ୍ଗ୍ ପଡ଼ିଲା, କିନ୍ତୁ ତାଠୁ ଟିକେ କମ୍ ପଡ଼ିଲା। ତ thank you ଭାଇ, ମାକୁ ଏନ୍ତାଗା ହେଲ୍ପ చేసినందుకు।
Thanks అక్క, thanks, thanks, చాలా thanks.
ତାଙ୍କେ ତୁମ୍ବିଗୁଡ଼ାର ପୁଣି ସେଠି ୱାଟରଫଲ୍ରେ ହିଁ ଥିଲେ, ତ ଆମ ସହିତ ମିଶିକି ପଳେଇ ଆସିଲା। ଆସିଲା ବେଳକୁ ଆକ୍ଚୁଆଲି ଆମକୁ ଜାଣିଛନ୍ତି ଆମେ ଗୀତ ଗାଉ ବୋଲିକି, ତ ପଳେଇ ଆସିଲେ ଆମ ସହିତ। ଆଉ ଆମର ଗୋଆରୁ ଆସିଥିଲେ ଯିଏ ମୁନା ହେମରିକା ଭାଇ, ତାଙ୍କେ ପ୍ୟାଣ୍ଟ
ଏବେ ପ୍ୟାଣ୍ଟ ପିନ୍ଧୁଛନ୍ତି ତାଙ୍କେ, ପ୍ୟାଣ୍ଟ ଖୋଲିକି ଆସୁଥିଲେ ସେ ତାଙ୍କେ।
ଆକ୍ଚୁଆଲି ତାଙ୍କେ ଗୋଆ ମ୍ୟାନ୍ ହେଇଯାଇଥିଲେ ୱାଟରଫଲ୍ରେ ଖେଳିଲା ବେଳେ, ତ ସେଇଥିପାଇଁ ବୋଲିକି ତାଙ୍କେ ଏବେ ପ୍ୟାଣ୍ଟ ପିନ୍ଧୁଛନ୍ତି। ମୁଁ ତ ଏମିତି ସର୍ଟ ପଡ଼ିଛି ନା, ମୁଁ ପୁରା ବାଡ଼ି ଧରିକି ଚାଲିବି କାଲିଠୁ ମାସେ ପର୍ଯ୍ୟନ୍ତ ବୋଧେ। ଓକେ, ସୋ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ପିଣ୍ଟୁ ବାବୁ, ତୁ ବି ଦେଖାଅ।
ହଁ, ଦେଖାଇଲିଣି, ଆଉ କେତେ ଦେଖେଇବି?
ପିଣ୍ଟୁ ବାବୁ ଜମାରୁ ଦୁଶୁନି କ'ଣ ପାଇଁ?
ମତେ କଣ ଦେଖିନାହାନ୍ତି?
ଡର ଲାଗୁଛି କି?
ସବୁ ଦେଖିଛନ୍ତି ମତେ।
ଓକେ, ୱାଟରଫଲ୍ ତ ବହୁତ ବଢ଼ିଆ ଥିଲା। ଆଜିର ଦିନ ମୁଁ କେବେ ଭୁଲିବିନି। ଆକ୍ଚୁଆଲି ଭୁଲିବିନି ଏଇଥିପାଇଁ, ମୁନା ଭାଇ ମୋତେ ସରପ୍ରାଇଜ୍ ବୋଲିକି ନେଇକି ମୋତେ ଯେଉଁ ମୋ ଗୋଡ଼ର ହାଲତ କରିଦେଇଛନ୍ତି ନା, ଆଣ୍ଠୁର ଯେଉଁ ହାଲତ କରିଦେଲେ, ସେଇଟା ତ ମୁଁ କେବେ ଭୁଲି ପାରିବିନି। ତ ଆଜିର ବ୍ଲଗ୍ ମୋତେ ସବୁଦିନ ପାଇଁ ମନେ ରହିବ। ଓକେ, ତ ଆସନ୍ତୁ ଆପଣମାନେ ବି ତାରଲାବାଡ଼ି ୱାଟରଫଲ୍ ବୁଲିବା ପାଇଁ ବୋଲିକି, କିନ୍ତୁ ସୁଜ୍ ପିନ୍ଧିକି ଯିବେ। ଟୋଟାଲି ମୋ ପରି ଭୁଲ କରିବେନି, ହିଲ୍ସ ପିନ୍ଧିବେନି। ଆକ୍ଚୁଆଲି ମୁଁ ହିଲ୍ସ ପିନ୍ଧିନଥାନ୍ତି, ଜାଣିନଥିଲୁ କି ଆମେ ଏପଟେ ଯିବୁ ବୋଲି। ମୁଁ ତ ଜାଣିନଥିଲି ନା, ଭାଇ ନେଇକି ଆସିଲେ, ତ ସେଥିପାଇଁ ବୋଲିକି ମୁଁ ହିଲ୍ସ ପିନ୍ଧିଲି। ମୁଁ ଭାବିଲି ପାଖାପାଖି କେଉଁଠି ଯିବୁ ବୋଲି। ଓକେ, ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଣ୍ଡ ରୋଜାଲିନ୍ ମିଣିଆକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଟୋଟାଲି ବି ଭୁଲିବେନି। Okay guys, bye, love you all.